ଚୋରାରେ ଗ୍ୟାସ୍ ରିଫିଲିଂ ବେଳେ ମାଡ଼ି ବସିଲେ ଯୋଗାଣ ଅଧିକାରୀ। ଆଗରେ ମିଠାଇ ଦୋକାନ ଆଉ ପଛରେ ଚାଲିଥିଲା ଗ୍ୟାସ୍ ରାକେଟ। ଆଉ ଖବର ପାଇ ମିଠା ଦୋକାନ ଉପରେ ଚଢ଼ାଉ କରି 25ଟି ବେଆଇନ ଗ୍ୟାସ୍ ସିଲିଣ୍ଡର ଜବତ କରିଛି ଯୋଗାଣ ବିଭାଗ। ଏଭଳି ଘଟଣା ଦେଖିବା ପାଇଁ ମିଳିଛି ବାଲେଶ୍ୱର ଜିଲ୍ଲା ଭୋଗରାଇ ବ୍ଲକ କାହାଳି ଗାଁରେ। ଅଭିଯୋଗ ଅନୁଯାୟୀ, ଭୋଗରାଇ ବ୍ଲକ କାହାଳି ସ୍କୁଲ ଛକ ନିକଟରେ କାଳୀମାତା ସୁଇଟ୍ସ ଦୋକାନ ପଛରେ ବେଆଇନ ଭାବେ 25ଟି ଗ୍ୟାସ୍ ସିଲିଣ୍ଡର ରିଫିଲିଂ କରାଯାଉଥିଲା। ଏହାକୁ ନେଇ ବିଶେଷ ସୂତ୍ରରୁ ଖବର ପାଇ ଅଚାନକ ଭୋଗରାଇ ଯୋଗାଣ ବିଭାଗ ଅଧିକାରୀ ଅମ୍ବିକା ପ୍ରସାଦ ରଥ ଚଢ଼ାଉ କରି ଘଟଣାସ୍ଥଳରୁ 25ଟି ଗ୍ୟାସ୍ ସିଲିଣ୍ଡର ଜବତ କରିବା ସହ ଗ୍ୟାସ୍ ଚୁଲାକୁ ମଧ୍ୟ ଜବତ କରିଛନ୍ତି। ତେବେ ସାରା ଦେଶରେ ଗ୍ୟାସ୍ ସଙ୍କଟ ଭିତରେ ଗୋଟିଏ ମିଠା ଦୋକାନ ଭିତରେ ଏଭଳି ଗ୍ୟାସ୍ ରାକେଟ ଦେଖି ଲୋକଙ୍କ ମନରେ ଅନେକ ପ୍ରଶ୍ନ ଉଠୁଛି। ଏହି ସ୍ଥାନରୁ ପଡ଼ୋଶୀ ପଶ୍ଚିମବଙ୍ଗକୁ ମଧ୍ୟ ଚୋରାଚାଲାଣ ହେଉଥିବାର ଅଭିଯୋଗ ହୋଇଛି। ତେବେ ଏସବୁ ଘରୋଇ ଗ୍ୟାସ୍ ଟାଙ୍କି ଏମାନଙ୍କ ପାଖକୁ ଆସିଲା କେମିତି, ତାହାକୁ ନେଇ ସାଧାରଣରେ ପ୍ରଶ୍ନ ଉଠୁଛି।
ନା, ମୁଁ ଆଜି ଖବର ପାଇଲି ଯେ ଆମର ଏଠି ଏଇଟା କେଉଁ ମାର୍କେଟ? ଏଇଟା କାଳେଇ ମାର୍କେଟ। କାଳେଇ ମାର୍କେଟରେ ଗୋଟେ ମିଠା ଦୋକାନରେ ଗ୍ୟାସ୍ ଅଛି ଏବଂ ସେ ସବୁ ଟୋଟାଲ୍ ଉପରେ ଡୋମେଷ୍ଟିକ୍ ଗ୍ୟାସ୍ ରଖିକି ସେ ତାକୁ ୟୁଜ୍ କରୁଛନ୍ତି ଏବଂ ଡୋମେଷ୍ଟିକ୍ ଗ୍ୟାସ୍ର ସେ କହୁଛନ୍ତି ଯେ ମୁଁ ଡୋର୍ ଡେଲିଭରି ଦେଉଛି ବୋଲି, କିନ୍ତୁ ତାଙ୍କର କୌଣସି ଅଥରିଟି ନାହିଁ ସେ ଡୋର୍ ଡେଲିଭରି ଦେବା ପାଇଁ। ଏବଂ ଏଠି ଆପଣ ଦେଖୁଛନ୍ତି, ଏଇ ଯେଉଁ ଅଟୋ, ଇଣ୍ଡିଆନର ଅଟୋ ଅଛି, ଏ ଅଟୋରେ ଗ୍ୟାସ୍ ଲୋଡ଼ ହେଇ ଥୁଆ ହେଇଥିଲା। ଏ ଦେଖୁଛନ୍ତି ଗୋଟେ କେଉଁ ଭଳିଆ ପରିବେଶ ଇଏ। ଏବଂ ଏଇଠି ଲାଗିଛି ତାଙ୍କର ମିଠା ଦୋକାନର କ୍ୟାମ୍ପସ୍। ତାଙ୍କ ମିଠା ଦୋକାନ କ୍ୟାମ୍ପସ୍ରେ ପୁରା ଏକଦମ ପୁରା ସେ ତାକୁ ପୁରା ଏକଦମ 8ଟା 10ଟା ଗ୍ୟାସ୍ ତା ଭିତରେ ବି ଥିଲା, ଡୋମେଷ୍ଟିକ୍ ଗ୍ୟାସ୍। ଏବଂ ସେ ସେଇ ଗ୍ୟାସ୍ରେ ତାଙ୍କର ସେ ଟୋଟାଲ୍ ଉପରେ ବିଜନେସ୍ ଚଲେଇଥିଲେ ଏବଂ ମିଠା ଦୋକାନର କଡ଼େଇ ଫଡ଼େଇ ସବୁ ରଖିକି ତାଙ୍କର ଚୁଲା ବି ଥିଲା, ଅଲରେଡ଼ି ୟୁଜ୍ରେ ବି ଥିଲା। ଏବଂ ସେଗୁଡ଼ା ସବୁ ଯେତେବେଳେ ଦେଖିଲି, ତାଙ୍କ ପାଖରେ କୌଣସି କାଗଜପତ୍ର ବି ନେଇ ତା ସଂକ୍ରାନ୍ତୀୟ, ତେଣୁ ବାଧ୍ୟ ହୋଇ ମୁଁ ତାକୁ ସବୁ ସିଜର କରୁଛି। ଗ୍ୟାସ୍ଟା ବର୍ତ୍ତମାନ ସୁଦ୍ଧା ଅଛି ଆମର ନିୟର ଆବାଉଟ୍ 25ଟା ଗ୍ୟାସ୍ ତ ସିଲିଣ୍ଡର ବାହାରିଲା। ତା ଭିତରୁ 8ଟା ହେଉଛି ଆମର ଇଣ୍ଡିଆନର ଫିଲ୍ଡ ସିଲିଣ୍ଡର ଏବଂ ଅନ୍ୟ ଗୁଡ଼ାକ ସବୁ ଅନ୍ୟାନ୍ୟ କମ୍ପାନୀର ଇଣ୍ଡିଆନର ଅଛି ଏବଂ ଭାରତର ବି ଅଛି, ଏମ୍ଟି ସିଲିଣ୍ଡର ଅଛି। କାହାକୁ ନାଇଁ, ଏବେ ତାକୁ ତ ଦିଆଯିବ ଆମର ଜଗଦ୍ଧାତ୍ରୀ ଇଣ୍ଡିଆନ ଅଛନ୍ତି, ଯେଉଁ ଗ୍ୟାସ୍ ଏଜେନ୍ସି ଏଠି ପାଖରେ ଅଛନ୍ତି, ତାଙ୍କ ମ୍ୟାନେଜର ବି ଆସିଛନ୍ତି, ଜଗନ୍ନାଥ ସରି ଜଗଦ୍ଧାତ୍ରୀ ଇଣ୍ଡିଆନର। ତାଙ୍କୁ ଡାକିଲା ପରେ ସିଏ ଆସିଛନ୍ତି। ବର୍ତ୍ତମାନ ମୁଁ ତାକୁ ସିଜର କରୁଛି। ସିଜର କଲା ପରେ ତାଙ୍କୁ ମୁଁ ହ୍ୟାଣ୍ଡ ଓଭର କରିବି।
ବାଲେଶ୍ୱର ଜିଲ୍ଲା ପ୍ରତିନିଧି ଜ୍ୟୋତିରଞ୍ଜନ ପଟ୍ଟାୟତଙ୍କ ରିପୋର୍ଟ, ସ୍ୱତନ୍ତ୍ର ଓଡ଼ିଶା ଲାଇଭ୍।